ସରିଲା ପଞ୍ଚମ ପର୍ଯ୍ୟାୟ ମତଦାନ। ଶାନ୍ତି ଶୃଙ୍ଖଳାର ସହିତ ଶେଷ ପର୍ଯ୍ୟାୟ ଭୋଟିଂ ସରିଛି। ଅନ୍ତିମ ପର୍ଯ୍ୟାୟରେ ଭୋଟ ଦେଇଛନ୍ତି ବହୁ ହେଭିୱେଟ୍ ନେତା। ମତଦାନ କେନ୍ଦ୍ରକୁ ଆସି ନିଜ ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ବାଲାଟ ବକ୍ସରେ ବଳ କଷିଛନ୍ତି। ସୁବର୍ଣ୍ଣପୁର ନିଜ ଗାଁରେ ମତାଧିକାର ସାବ୍ୟସ୍ତ କଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଉଲୁଣ୍ଡା ବ୍ଲକର ଉଦୟପଦର ଗାଁର 4 ନମ୍ବର ବୁଥରେ ଭୋଟ ଦେଇଛନ୍ତି ପରିବହନ ମନ୍ତ୍ରୀ। ଚଳିତ ପଞ୍ଚାୟତ ନିର୍ବାଚନରେ ବିଜେଡି ବାଜିମାତ କରିବ ବୋଲି ପଦ୍ମନାଭ ବେହେରା କହିଛନ୍ତି।
ଭୋଟର ଅଧିକାର ଯେଉଁ ରହିଛି ଆମର, ନିଶ୍ଚିତ ଭାବରେ ସମସ୍ତ ଉପଯୁକ୍ତ ପ୍ରାର୍ଥୀ ଆମେ ସେମାନଙ୍କୁ ଚୟନ କରିବା ହେଉଛି ଆମର କର୍ତ୍ତବ୍ୟ। ରେଜଲ୍ଟ ନିଶ୍ଚିତ ଭାବରେ ବହୁତ ସୁନ୍ଦର ରେଜଲ୍ଟ ହେବ ଏବଂ ଆମ ଦଳ ସପକ୍ଷରେ ନିଶ୍ଚିତ ଭାବରେ ବହୁ ମତ ରହିଛି, ରହିବ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଶେଷ ପର୍ଯ୍ୟାୟରେ ଭୋଟ ଦେଇଛନ୍ତି ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ। ରସୁଲପୁର ବ୍ଲକର ସାମନ୍ତରାୟପୁର ପଞ୍ଚାୟତର 5 ନମ୍ବର ବୁଥରେ ମତାଧିକାର ସାବ୍ୟସ୍ତ କରିଛନ୍ତି ସାଂସଦ। ସେହିପରି ଗନ୍ଧଣ ପଞ୍ଚାୟତରେ ଭୋଟ ଦେଇଛନ୍ତି କୋରାଇ ବିଧାୟକ ଅଶୋକ ବଳ। ଧର୍ମଶାଳା ଭୋଟକା ପଞ୍ଚାୟତରେ ନିଜ ସହଧର୍ମିଣୀଙ୍କ ସହ ବୁଥକୁ ଆସି ଭୋଟ ବାଲାଟ ପେପରରେ ମତ ସାବ୍ୟସ୍ତ କରିଛନ୍ତି ବିଧାୟକ ପ୍ରଣବ ବଳବନ୍ତରାୟ।
ଆପଣମାନେ ଦେଖୁଛନ୍ତି, ଆଜି ମୁଁ ଭୋଟ ଦେଇଛି, ସେଥିପାଇଁ ଆଜି ମୁଁ ବହୁତ ଖୁସି। ଦିନେ ଥିଲା ମୋ ପାଇଁ ଲୋକମାନେ ଭୋଟ ଦେଇଥିଲେ, ଆଜି ମୁଁ ଦେଇଛି, ମଧ୍ୟ ଭୋଟ ଦେଇଛି। ସେଇଟା ଗୋଟେ ଆନନ୍ଦର କଥା, ଉଲ୍ଲାସର କଥା, ସେଥିପାଇଁ ମୁଁ ବହୁତ ଖୁସି।
ଶେଷ ପର୍ଯ୍ୟାୟରେ ଭୋଟ ଦେଲେ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକ। ଯାଜପୁର ଜିଲ୍ଲା ଅଲ୍ଲିପୁର ପଞ୍ଚାୟତର 7 ନମ୍ବର ବୁଥରେ ପହଞ୍ଚି ଭୋଟ ଦେଇଛନ୍ତି। ପଞ୍ଚାୟତ ନିର୍ବାଚନରେ ବରୀ ବ୍ଲକ ଚର୍ଚ୍ଚାରେ ରହିଥିବା ବେଳେ ଏଥର ବିଜେଡି ବିଜୟ ବାନା ଉଡ଼ାଇବ ବୋଲି କହିଛନ୍ତି ବିଶ୍ୱ।
ଭୋଟ ଦେବା ଗୋଟେ ନାଗରିକର ମୌଳିକ ଅଧିକାର। ତ ନିଶ୍ଚିତ ଭାବରେ ନିଜକୁ ଗର୍ବିତ ଲାଗେ ଯେ କାହାକୁ ମତଦାନ କଲେ। ବରୀରେ ରାଜନୀତି ଗୋଟେ, ସେଟା ହେଉଛି ବିଜୁ ଜନତା ଦଳ ରାଜନୀତି। ଦୁଇଟା ତିନିଟା ଗୋଟେ ତାର କିଛି ଚାନ୍ସ ନାହିଁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଅନ୍ତିମ ପର୍ଯ୍ୟାୟ ମତଦାନ କରିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଜିଲୁଣ୍ଡି ପଞ୍ଚାୟତର ଆଗଝୋଳଠାରେ ଭୋଟ ଦେଇଛନ୍ତି। ଚଳିତ ନିର୍ବାଚନରେ ବିଜେଡି ଭଲ କରିବ ବୋଲି ଆଶା ବ୍ୟକ୍ତ କରିଛନ୍ତି।
ଗ୍ରାମାଞ୍ଚଳ ପାଇଁ ଗଣତନ୍ତ୍ର ଯେଉଁ ମହାପର୍ବ ଚାଲିଛି, ଆଜି ଶେଷ ପର୍ଯ୍ୟାୟ ନିର୍ବାଚନ। ମୁଁ ମୋ ଗାଁ ବୁଥରେ ଆଜି ଭୋଟ ଦେଇଛି, ଅତ୍ୟନ୍ତ ଖୁସିର କଥା। ଏବଂ ଓଡ଼ିଶାର ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି, ଉପଯୁକ୍ତ ପ୍ରାର୍ଥୀମାନଙ୍କୁ ସେମାନେ ଭୋଟ ଦେଇ ନିର୍ବାଚିତ କରନ୍ତୁ।
ସେହିପରି ଡିବିରି ସିଂ ଗାଁରେ ଭୋଟ ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଡିବିରି ସିଂ ଗାଁର 7 ନମ୍ବର ବୁଥକୁ ଆସି ମତାଧିକାର ସାବ୍ୟସ୍ତ କରିଛନ୍ତି।
ଏଇଟା ହେଉଛି ତୃତୀୟ ସ୍ତର ସରକାର। ପଞ୍ଚାୟତ ପାଇଁ ଭୋଟ ଦେଉଛୁ, କିନ୍ତୁ ଏଇଟା ମଧ୍ୟ ଗୋଟେ ସରକାର ଭୋଟ ଦେଲି।
ଶେଷ ପର୍ଯ୍ୟାୟରେ ଭୋଟ ଦେଲେ ଆସିକା ସାଂସଦ ପ୍ରମିଳା ବିଷୋୟୀ। ନଳବଣ୍ଟା ପଞ୍ଚାୟତର ଚେରମାରିଆ ବୁଥରେ ମତଦାନ କରିଛନ୍ତି। ଭୋଟଦାନ ପୂର୍ବରୁ ଆସିକା ସାଂସଦ ପ୍ରଥମେ ଭୋଟ ବାକ୍ସକୁ ପ୍ରଣାମ କରି ଭୋଟ ଦେଇଛନ୍ତି। Bureau report, Nandighosh TV.